ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା YouTuber Bipin private video.
Hello friends, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି କେବଳ ସ୍ପେସିଆଲି ଗୋଟେ ଫେସବୁକ୍ର ଗୋଟେ ଅପସନ୍ ପାଇଁ, ଯେଉଁଟାକି ଆପଣ ଜାଣିପାରିବେ। ଧର ଫେସବୁକ୍ରେ ଆପଣ ମାନି ନିଅନ୍ତୁ, ଆପଣଙ୍କୁ ଫେସବୁକ୍ରେ କିଏ ମାନେ ଟ୍ୟାଗ୍ କରୁଛନ୍ତି, କୌଣସି ଫଟୋ ହେଉ, ଭିଡ଼ିଓ ହେଉ କି କୌଣସି ଗ୍ରୁପ୍ ହେଉ, ଆପଣଙ୍କୁ ଯଦି ଟ୍ୟାଗ୍ କରୁଛନ୍ତି, ଆପଣ ଯେତେବେଳେ ଫେସବୁକ୍ ଖୋଲୁଛନ୍ତି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ବାର ବାର ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସୁଛି, ଆପଣ ଫେସବୁକ୍ ଖୋଲି ପାରୁନାହାନ୍ତି। ଫେସବୁକ୍ ଯଦି ବା ଖୋଲୁଛନ୍ତି, ଆପଣଙ୍କୁ ବାର ବାର ଖାଲି ସେଇ ଶୋ କରୁଛି, ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ରେ ଖାଲି ବାର ବାର ଶୋ କରୁଛି, ବାର ବାର ସେଇ ଫଟୋ ଗୁଡ଼ା ସବୁ ଶୋ କରୁଛି, ସେଇ ଯିଏ ଆପଣଙ୍କୁ ଟ୍ୟାଗ୍ କରିଛନ୍ତି ସେଇଆକୁ ଶୋ କରୁଛି, ଆଉ ଟାଇମ୍ ଲାଇନ୍ ବି ଶୋ କରୁଛି, ଆଉ ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ରେ ବି ସେଇଆ ଶୋ କରୁଛି। ଆପଣ ଯଦି ଆ ଦେହରୁ ଛୁଟକାରା ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ କେହି ବି ଟ୍ୟାଗ୍ ନ କରିପାରୁ, ଯଦି ବା ଟ୍ୟାଗ୍ କରିବ ତାହେଲେ ଆପଣଙ୍କ ପରମିସନ୍ ଦରକାର। ଆପଣଙ୍କୁ ସିଏ ଯେତେବେଳେ ଟ୍ୟାଗ୍ କରିବ ଆପଣଙ୍କ ପରମିସନ୍ ଦରକାର। ଆପଣ ଯଦି ପରମିସନ୍ ଦେବେ ତାହେଲେ ଯାଇକି ସିଏ ଟ୍ୟାଗ୍ କରିପାରିବ, ନହେଲେ ଟ୍ୟାଗ୍ କରିପାରିବ ନାହିଁ। ଯଦି ଆପଣ ଏହା କରିବାକୁ ଚାହୁଁଛନ୍ତି, ଯେଉଁ ଟ୍ୟାଗ୍ କରୁଛି ଆପଣ ଭଲ ଭାବରେ ବୁଝିପାରୁଥିବେ। ଦେଖନ୍ତୁ, ଯେକୌଣସି ଯିଏ ବି ମୋତେ ଟ୍ୟାଗ୍ କରୁଛନ୍ତି, ଧର ଇଏ ମୋତେ ଟ୍ୟାଗ୍ କରୁଛନ୍ତି, କୌଣସି ଜିନିଷ ଯଦି ଯିଏ ଟ୍ୟାଗ୍ କରୁଛନ୍ତି ମୋ ପାଖକୁ ଲେଖୁଛନ୍ତି ଏଇଆ ତା ଏନି ଅଦର୍ସ ଯେଉଁ ଲେଖା ହେଉଛି, ଆପଣ ଦେଖୁଥିବେ, ଆପଣଙ୍କୁ ଯେଉଁମାନେ ଟ୍ୟାଗ୍ କରୁଥିବେ ସେ ଆପଣଙ୍କୁ ଦେଖାଇ ଦେଉଥିବ, ସିଧା ସିଧା ଦେଖାଇ ଦେଉଥିବ କି ବାର ବାର ଆପଣଙ୍କୁ ଦେଖାଉଥିବ ସେ। ଆଉ ଆପଣ ଚାହିଁଲେ କୌଣସି ଜିନିଷ ୟୁଜ୍ ବି କରିପାରୁନଥିବେ, ବାର ବାର ସେ ଆପଣଙ୍କୁ ଦେଖାଉଥିବ ଯେ ଟାଇମ୍ ଲାଇନ୍ ଟ୍ୟାଗିଂର ପୁରା ବାର ବାର ଆପଣଙ୍କୁ ଦେଖାଉଥିବ। ଯେକୌଣସି ସମୟରେ ଆପଣ ଫେସବୁକ୍ ଖୋଲିଲେ ଆପଣଙ୍କୁ ସେ ଟାଇମ୍ ଲାଇନ୍ରେ ଶୋ କରିବ, ଆପଣଙ୍କୁ ଟ୍ୟାଗିଂ ଟାଇମ୍ ଲାଇନ୍ରେ ଶୋ କରିବ, ନୋଟିଫିକେସନ୍ ବି ବାର ବାର ଆସୁଥିବ, ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବାରେ ଲାଗିଥିବ, ଆପଣ ଚାହିଁଲେ ତାକୁ ଇଏ କରିପାରୁନଥିବେ। କେମିତି ଇଏ କରିବେ? ଯଦି ଆପଣଙ୍କର ଯେତେ ବି ସାଙ୍ଗ ଅଛନ୍ତି, ସାଙ୍ଗ ଭିତରୁ ଯଦି 100 ଜଣ ସାଙ୍ଗ ଅଛନ୍ତି, ଆପଣଙ୍କର ଯଦି 50 ଜଣ ସାଙ୍ଗ ଆପଣଙ୍କୁ ଟ୍ୟାଗ୍ କରିଦେଲେ ଆପଣ ତ ଆଉ ମୋବାଇଲ ଆଉ ଚଲେଇ ପାରିବେନି। ସେଥିରୁ ଯଦି ଆପଣ ଟ୍ୟାଗ୍ କରି, ଯଦି ଆପଣ ଟ୍ୟାଗ୍ରୁ, ଆପଣ ଯେଉଁ ଫେସବୁକ୍ ଟ୍ୟାଗ୍ରୁ ଯଦି ଆପଣ ଛୁଟକାରା ପାଇବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କରିକି ଦେଖେଇବି ବର୍ତ୍ତମାନ ଆପଣ କେମିତି ସେଥିରୁ ଛୁଟକାରା ପାଇବେ। ବର୍ତ୍ତମାନ ମୁଁ ଦେଖାଉଛି, ଆପଣ ଦେଖନ୍ତୁ କେମିତି ୟାକୁ ଇଏ କରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍ ମୁଁ କହୁଛି ଆପଣଙ୍କୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏଇ ଭିଡ଼ିଓର ତଳେ ରହିଛି ସବସ୍କ୍ରାଇବ୍ ବଟନ୍। ଆପଣ ଚାହିଁଲେ ଆପଣ ଡାହାଣ ପଟେ ରହିଛି, ଏଇ ଭିଡ଼ିଓର ତଳେ ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ନୂଆ ନୂଆ ଯଦି କିଛି ଶିଖିବା ପାଇଁ ଚାହୁଁଛନ୍ତି, ସବୁ ଜିନିଷ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ହେଉ କି ଯେକୌଣସି ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ହେଉ କି ଯେକୌଣସି ମୋବାଇଲ ବିଷୟରେ ଯଦି ଆପଣ କିଛି ଶିଖିବା ପାଇଁ ଚାହୁଁଛନ୍ତି ନୂଆ ନୂଆ ଜିନିଷ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓର ତଳେ ଡାହାଣ ପଟରେ ତଳେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ଯେତେବେଳେ ଆପଣ ଫେସବୁକ୍ ଖୋଲିବେ, ଖୋଲି ସାରିଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଫେସବୁକ୍ ଖୋଲିଦେଲି। ଖୋଲି ସାରିଲା ପରେ ଆପଣଙ୍କୁ ଆଉ କିଛି କରିବା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯିଏ ପଠେଇଛନ୍ତି ସବୁ ମୋ କତିକି, ମୁଁ ବର୍ତ୍ତମାନ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଠିକ୍ ଅଛି, ବର୍ତ୍ତମାନ ଦେଖାଉଛି ଯିଏ ମୋତେ ସବୁ ଟ୍ୟାଗ୍ କରିଛନ୍ତି, ସେ ଟ୍ୟାଗ୍ କରୁଛନ୍ତି ଯେତେବେଳେ ମୁଁ ଟୋଟାଲି ଖୋଲି ପାରୁନି ଫେସବୁକ୍। ଠିକ୍ ଅଛି, ଦେଖନ୍ତୁ ମୁଁ ପୁରା ଫେର ଖୋଲିକି ଦେଖାଉଛି ଆପଣଙ୍କୁ। ଫେସବୁକ୍ ଆପଣ ଓପନ୍ କରିଦେଲେ, ଦେଖନ୍ତୁ ଏଇ ଓପନ୍ ହେଇଗଲା ଫେସବୁକ୍। ଫେସବୁକ୍ ଯେତେବେଳେ ଆପଣଙ୍କର ଓପନ୍ ହେଇଯାଉଛି, ଆପଣ ଯଦି ସେ ଟ୍ୟାଗ୍ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସେ ଦେଖାଇଥିବ ଜଣେ ଯିଏ ଆପଣଙ୍କ ପାଖରୁ ଟ୍ୟାଗ୍ କରିଥିବ ସେ ଲେଖିଥିବ ଏତିକି, ଆପଣଙ୍କ ନାଁ ଦେଇଥିବ ଆଣ୍ଡ 91 ଅଦର୍ସ କି 90 ଅଦର୍ସ କି 40 ଅଦର୍ସ କି ଯାହା ପାଖକୁ ସବୁ ଟ୍ୟାଗ୍ଟା ହେଇଥିବ ସେ ଦେଖାଉଥିବ। ଠିକ୍ ଅଛି, ଟ୍ୟାଗେଡ଼ ୟୁ ଲେଖା ହେଇଥିବ, ଏନି ପର୍ସନ୍ ଟ୍ୟାଗେଡ଼ ୟୁ କି ଯେକୌଣସି ନାଁ ଦେଇଥିବ କି ଦେଖାଇଥିବ Manoj tagged you, tag you, ସେଇ ଯେଉଁ ଫଟୋ ଟ୍ୟାଗ୍ କରିଥିବ ସେ ପୁରା ଆପଣଙ୍କୁ ଦେଖାଉଥିବ। ଠିକ୍ ଅଛି, ଆପଣ ତାକୁ ଯଦି ସେସବୁ ଛୁଟକାରା ପାଇବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିଧା ଆପଣ ସିଧା ଏଇ ଥ୍ରୀ ଉପରେ ଡାହାଣ ପଟରେ ଥ୍ରୀ ଲାଇନ୍ ଦେଇଛି ଦେଖନ୍ତୁ, ସିଧା ସେଥିରେ ହାତ ଲଗାନ୍ତୁ। ହାତ ଲଗାଇ ସାରିଲା ପରେ ତଳକୁ ତଳ ଯାଆନ୍ତୁ, ପୁରା ତଳକୁ ତଳ ଗଲା ପରେ ଆପଣଙ୍କୁ ଏଠି ଦେଖେଇବ ଟାଇମ୍ ଲାଇନ୍ ଆଣ୍ଡ ଟ୍ୟାଗିଂ ଆପଣଙ୍କୁ ଦେଖେଇବ। ଏଇ ଯେଉଁ ଆକାଉଣ୍ଟ ସେଟିଂରେ ଆଗେ ଆପଣ ଆକାଉଣ୍ଟ ସେଟିଂରେ ଆଗେ ଆପଣ ତାକୁ ଓକେ କରନ୍ତୁ। ଠିକ୍ ଅଛି, ଆକାଉଣ୍ଟ ସେଟିଂରେ ଯେତେବେଳେ ଆପଣ ଓକେ କଲେ, ଓକେ କରିସାରିଲା ପରେ ଦେଖନ୍ତୁ, 4 ନମ୍ବର ଅପସନ୍ରେ ଆପଣଙ୍କୁ ଦେଖାଉଛି ଟାଇମ୍ ଲାଇନ୍ ଆଣ୍ଡ ଟ୍ୟାଗିଂ। ଠିକ୍ ଅଛି, ଟାଇମ୍ ଲାଇନ୍ ଆଣ୍ଡ ଟ୍ୟାଗିଂ, ଆପଣ ସେଠି ହାତ ଲଗାନ୍ତୁ। ଯେତେବେଳେ ସେଠି ଆପଣ ହାତ ଲଗାଉଛନ୍ତି, ପ୍ରଥମେ ଆପଣଙ୍କୁ ଦେଉଛି, ଦେଖନ୍ତୁ କ'ଣ ଦେଉଛି, ଆପଣ ଦେଖିପାରୁଥିବେ, "Who can post on your timeline?" ଇଏ ଯେଉଁ ଆପଣଙ୍କର ଫ୍ରେଣ୍ଡ ଅଛି, ଆପଣ ତାକୁ ଓନ୍ଲି ମି କରିଦିଅନ୍ତୁ। Who can post on your timeline, ଇଏ ଯେଉଁ ଫ୍ରେଣ୍ଡ ଅଛି, ଆପଣ ତାକୁ ଓନ୍ଲି ମି କରିଦିଅନ୍ତୁ, ମାନେ ଆପଣଙ୍କୁ କେହି ଟ୍ୟାଗ୍ କରିପାରିବେ ନାହିଁ। ଇଏ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଉଛି, ଇଏ ଗୋଟେ ଜିନିଷ। ଆପଣ ବ୍ୟାକ୍ ପଳେଇ ଯାଆନ୍ତୁ। ବ୍ୟାକ୍ ପଳେଇଗଲା ପରେ ତା ତଳକୁ ଆସନ୍ତୁ। ଯେତେବେଳେ ଆପଣ ତା ତଳକୁ ଆସିବେ, ଦେଖନ୍ତୁ, ରିଭ୍ୟୁ ଆସିଲା ପରେ ଇଏ ରିଭ୍ୟୁ ଅପସନ୍କୁ ଆପଣ ଯାଆନ୍ତୁ। ଠିକ୍ ଅଛି, ରିଭ୍ୟୁ ଅପସନ୍କୁ ଯାଆନ୍ତୁ। ଲେଖା ହେଇଛି, "Review tag that people add to your post before the tag appear on Facebook." ଆକୁ ଆପଣ ଅନ୍ କରିଦିଅନ୍ତୁ। ଏଇଥିପାଇଁ ଆକୁ ଆପଣ ଯେତେବେଳେ ଅନ୍ କରିବେ, ଦେଖନ୍ତୁ, ଆକୁ ଆପଣ ଅନ୍ କରିଦିଅନ୍ତୁ। ଯଦି ଆପଣ ଆକୁ ଅନ୍ କରିଦେଉଛନ୍ତି, ଯେକୌଣସି ଯେଉଁ ଲୋକ ଆପଣଙ୍କ ପାଖକୁ ଟ୍ୟାଗ୍ କରୁଛି, ଟ୍ୟାଗ୍ କରିବା ଯେତେବେଳେ ଟ୍ୟାଗ୍ କରିବ, ସିଏ ପରମିସନ୍ ମାଗିବ। ମାନେ ପରମିସନ୍ ମାନେ ମୁଁ ପରମିସନ୍ ଦେଲେ ଯାଇକି ସିଏ ମୋ ପାଖକୁ ଟ୍ୟାଗ୍ କରିପାରିବ, ନହେଲେ କରିପାରିବ ନାହିଁ। ସେ ଯଦି ଯେତେବେଳେ ମୋ କତିକି ଟ୍ୟାଗ୍ କରିବାକୁ ଚାହିଁବ, ସିଏ ତ ଯେତେବେଳେ ମୋ କତିକି ଟ୍ୟାଗ୍ କରିବାକୁ ଚାହିଁବ, ସିଏ ମୋ କତିକି ଆଗେ ପରମିସନ୍ ଆସିବ ଯେ ମୁଁ ପରମିସନ୍ ଦେଲା ପରେ ଯାଇକି ସେ ଟ୍ୟାଗ୍ କରିପାରିବ ମୋ ପାଖକୁ, ନହେଲେ ସେ କରିପାରିବ ନାହିଁ। ତାକୁ ଆପଣ ଅନ୍ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ତାକୁ ଅନ୍ କରିସାରିଲା ପରେ ଆଉ ଆପଣଙ୍କର କିଛି କାମ ନାହିଁ, ସିଧା ଆପଣ ବ୍ୟାକ୍ ପଳେଇ ଯାଆନ୍ତୁ। ଠିକ୍ ଅଛି, ବ୍ୟାକ୍ ପଳେଇଗଲା ପରେ ସିଏ ଆପଣଙ୍କୁ ଆଉ କୌଣସି ଜିନିଷ ଟ୍ୟାଗ୍ କରିପାରିବ ନାହିଁ। ଆଉ ପ୍ରଥମ ଯେଉଁ ଲାଇନ୍ ଦେଇଛି, ଆଉ ଇଏ ଯେଉଁ ଦେଇଛି, ଦେଖନ୍ତୁ, ଆଉ ଗୋଟେ ଦେଇଛି, ଦେଖନ୍ତୁ। ଇଏ ଫାଷ୍ଟରେ ଆପଣ ଯିବେ, ଫାଷ୍ଟରେ ଯେଉଁ ଏଠି ଆପଣ ଯେଉଁ ଓନ୍ଲି ମି କଲେ, ପ୍ରଥମ ଏଇ ଯେଉଁ ଦେଇଛି "Who can post your timeline", ଇଏ ଓନ୍ଲି ମି କରିଦିଅନ୍ତୁ। ଖାଲି ଆପଣ ହିଁ ଟ୍ୟାଗ୍ କରିପାରିବେ, ଆଉ ଅନ୍ୟ କେହି ଆପଣଙ୍କୁ ଟ୍ୟାଗ୍ କରିପାରିବେ ନାହିଁ। ନା ଆପଣଙ୍କର କୌଣସି ମୋବାଇଲ ହ୍ୟାଙ୍ଗ ହେବନି, ନା ନୋଟିଫିକେସନ୍ ଆସିବନି, କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ଓନ୍ଲି ମି କରିଦିଅନ୍ତୁ ବାସ୍। ତାପରେ ଏଠି ଦେଖନ୍ତୁ, ଇଏ କ'ଣ ଲେଖିଲା। ଇଏ ଦେଖନ୍ତୁ, "Who can see what other post on your timeline?" ଯେଉଁମାନେ ହୁ can C, କେଉଁମାନେ ଆପଣଙ୍କ ଯେଉଁ ଟାଇମ୍ ଲାଇନ୍କି ଆପଣଙ୍କୁ ଶୋ କରିପାରିବେ। ଆପଣ ଯଦି ନିଜେ ଖାଲି ଆପଣଙ୍କ ଟାଇମ୍ ଲାଇନ୍କି ଦେଖିବା ପାଇଁ ଚାହାନ୍ତି, ଆପଣଙ୍କ ଟାଇମ୍ ଲାଇନ୍ ଯିଏ ଆପଣଙ୍କୁ ଇଏ କରୁଛି, ମେସେଜ୍ କରୁଛି, ଟାଇମ୍ ଲାଇନ୍ରେ ଯିଏ ଆପଣଙ୍କୁ ମେସେଜ୍ ଦେଉଛି କି ପୋଷ୍ଟ ଛାଡ଼ୁଛି କି ଆପଣଙ୍କୁ ଟାଇମ୍ ଲାଇନ୍ରେ କି ହାପି ବାର୍ଥଡ଼େ ପଠାଉଛି, ମେସେଜ୍ ପଠାଉଛି ଟାଇମ୍ ଲାଇନ୍ରେ, ଆପଣ ଯଦି ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି, ସମସ୍ତେ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ସାଙ୍ଗମାନେ ବି ସମସ୍ତେ ଦେଖନ୍ତୁ ମୋ ପୋଷ୍ଟକୁ, ତାହେଲେ ଏଇ ଫ୍ରେଣ୍ଡରେ ରହିବାକୁ ଦିଅନ୍ତୁ। ଆଉ ଯଦି ଚାହୁଁଛନ୍ତି ଆପଣ ଖାଲି ଏକାଟିଆ ଦେଖିବା ପାଇଁ, ତାହେଲେ ଏଠି ଆପଣ ଏକାଟିଆ ଓନ୍ଲି ମି କରିଦିଅନ୍ତୁ। ଓନ୍ଲି ମି କରିଦେବେ ତ ଆପଣ ଖାଲି ଏକାଟିଆ ଦେଖିବେ, ଅନ୍ୟ କେହି ଦେଖିପାରିବେ ନାହିଁ। ମୁଁ ଚାହୁଁଛି ମୋ ସାଙ୍ଗମାନେ ଦେଖନ୍ତୁ ବୋଲି, ମୁଁ ସେଥିପାଇଁ ଫ୍ରେଣ୍ଡରେ ରଖିଦେଉଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାପରେ ବ୍ୟାକ୍ ପଳେଇ ଯାଆନ୍ତୁ ଆପଣ। ଆଉ ଆପଣଙ୍କର ମେନ୍ ଚିଜ୍ ହେଉଛି ଏଇ ଯେଉଁ ଟ୍ୟାଗ୍କୁ ଆପଣ ଯେଉଁ ଟାଇମ୍ ଲାଇନ୍ ଟ୍ୟାଗ୍କୁ ଓନ୍ଲି ମି କରିଦିଅନ୍ତୁ। ଆଉ ଏଠି ଯେଉଁ ଏପଟେ ଯେଉଁ ଦେଇଛି, ବାସ୍ ଫ୍ରେଣ୍ଡ, ଏହି ଏମିତି ଥିଲା, ଯେଉଁଟାକି ଆପଣ ତାକୁ ଯଦି ଅନ୍ କରୁଛନ୍ତି, ସିଧା ଆପଣ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମରେ ଆପଣଙ୍କୁ କେହି ବି ଟ୍ୟାଗ୍ କରିପାରିବେ ନାହିଁ। ଆପଣଙ୍କ ବିନା ପରମିସନ୍ରେ କେହି ଆପଣଙ୍କୁ ଆଲତୁ ଫାଲତୁ ଜିନିଷ ଟ୍ୟାଗ୍ କରିପାରିବେ ନାହିଁ। ନା ଆପଣଙ୍କ ମେମୋରି ଫୁଲ୍ ହେବନି, ନା ଆପଣଙ୍କୁ ମୋବାଇଲ ହ୍ୟାଙ୍ଗ ହେବନି, ନା କୌଣସି ନୋଟିଫିକେସନ୍ ଆପଣଙ୍କ ପାଖକୁ ବାର ବାର ଆସିବନି କି କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ହେବନି ଫେସବୁକ୍ ଚଲେଇବାରେ। କି ଆପଣଙ୍କ ପ୍ରୋଫାଇଲ୍ ଯେତେବେଳେ ଆପଣ ଖୋଲୁଛନ୍ତି, ବାର ବାର ଆପଣଙ୍କୁ ଟାଇମ୍ ଲାଇନ୍ ଟ୍ୟାଗ୍ ଶୋ କରୁଥିବ, ସେଥିପାଇଁ ଆପଣଙ୍କୁ ଶୋ କରିବ ନାହିଁ। ଇଏ ବହୁତ ବଢ଼ିଆ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ହେବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବାର ପ୍ରୋସିଜର୍ ହେଉଛି, ଏଇ ଭିଡ଼ିଓର ତଳେ ରହିଛି, ଡାହାଣ ପଟରେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍। ତାହେଲେ ଆପଣ ହାତ ଲଗେଇ ସବସ୍କ୍ରାଇବ୍ କରିନିଅନ୍ତୁ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ଆଉ ଆରାମସେ ଟ୍ୟାଗ୍ରୁ ବଞ୍ଚିତ ରୁହନ୍ତୁ। ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।